ଚିଙ୍ଗୁଡ଼ି ମରିବା ପରି ମରିଗଲେ ମଇଁଷି। ଚିଙ୍ଗୁଡ଼ିକୁ ମାରିବା ପାଇଁ କୁଆଡ଼େ ପକାଯାଇଥିଲା ବିଷ, ଆଉ ମରିଗଲେ ମଇଁଷି। ଏଭଳି ଅବିଶ୍ୱସନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଏକକାଳୀନ ଏତେ ସଂଖ୍ୟାରେ ମଇଁଷି ମୃତ୍ୟୁ ହୋଇଛି, ତିନି ଜଣ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ନଦୀରେ ଚିଙ୍ଗୁଡ଼ି ମରିବା ପରି ଭାସୁଛନ୍ତି ମଇଁଷି। ନଦୀରେ କୁଆଡ଼େ ଚିଙ୍ଗୁଡ଼ିମାନଙ୍କୁ ମାରିବା ପାଇଁ ବିଷ ପକାଯାଇଥିବା ବେଳେ ସେହି ବିଷ ପାଣିକୁ ପିଇ ମଇଁଷିଗୁଡ଼ିକର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ସୂଚନା ହିସାବରେ ଆଳି ଥାନାର ଏକମାଣିଆ ଗାଁ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଶାଖା ଗଳିଆ କୂଳରେ 88ଟି ମଇଁଷି ରହିଥିଲେ। ସକାଳୁ ସମୟରୁ ମଇଁଷି ପଲକୁ ଚରିବା ପାଇଁ ଖୋଲା ଯାଇଥିଲା। ଘାସ ଚରି ମଇଁଷି ପଲ ନଦୀରେ ପଶି ଯାଇଥିଲେ। କିନ୍ତୁ ନଦୀରେ ପାଣି ପିଇବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ। ନଦୀଟି ଗହୀର ଏବଂ ଅଣଓସାରିଆ ରହିଥିବାରୁ ମଇଁଷି ପଲ ଫେରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ ଆଉ ସେହି ସ୍ଥାନରେ ଜୀବନ ହାରିଥିଲେ। Bureau report, News X Plus.